ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ତାଙ୍କୁ ଅନ୍ୟମାନେ ଭଲ ପାଆନ୍ତୁ ଏବଂ ସମ୍ମାନ ଦିଅନ୍ତୁ, କିନ୍ତୁ ସମ୍ମାନ ପାଇବା ଯୋଗ୍ୟ ବ୍ୟକ୍ତି ହିଁ କେବଳ ସବୁଠାରେ ସମ୍ମାନ ପାଇଥାଏ। ଅଯୋଗ୍ୟ ବ୍ୟକ୍ତି ଯେତେ ଆଶା କଲେ ମଧ୍ୟ ସବୁଠାରେ ତାକୁ ଉଚିତ ସମ୍ମାନ ମିଳିନଥାଏ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେଉଁମାନେ ସବୁଠାରେ ସମ୍ମାନ ପାଆନ୍ତି। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଯେଉଁମାନେ ଦେଖିବାକୁ ସୁନ୍ଦର ସେମାନଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ରୂପ ସାଙ୍ଗକୁ ଗୁଣ ରହିବା ଉଚିତ। ଯେଉଁମାନଙ୍କର ସର୍ବଦା ହସ ହସ ମୁହଁ ସେମାନଙ୍କୁ ସମସ୍ତେ ଆଦର କରନ୍ତି। ଯିଏ ଅନ୍ୟମାନଙ୍କୁ ସଦାସର୍ବଦା ସହାନୁଭୂତି ପ୍ରଦର୍ଶନ କରନ୍ତି ସେମାନଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଦେଇଥାନ୍ତି। ଯାହାର ଆଚରଣ ଉତ୍ତମ, ଉଚ୍ଚାରଣ ଶୁଦ୍ଧ, ସେ ସର୍ବଦା ସମ୍ମାନ ପାଇବା ପାଇଁ ଯୋଗ୍ୟ। ଯେଉଁମାନେ ମଧୁର ଭାଷା ତଥା ଅମୃତ ତୁଲ୍ୟ କଥା କହିଥାନ୍ତି ସେମାନେ ସହଜରେ ସମସ୍ତଙ୍କର ମନକୁ କିଣିପାରନ୍ତି। ଯିଏ ସର୍ବଦା ପରୋପକାରୀ ସେ ସମାଜରେ ପୂଜିତ ହୋଇଥାଏ। ଯେଉଁମାନେ ସତ୍ୟବାଦୀ ସେମାନଙ୍କୁ ସମସ୍ତେ ସମ୍ମାନ ଦେଇଥାନ୍ତି। ଯେଉଁମାନେ ନିଷ୍କପଟ ଓ ସରଳ ବ୍ୟକ୍ତି ସେମାନଙ୍କୁ ସମସ୍ତେ ଆଦର କରନ୍ତି। ଯେଉଁମାନେ ଭଲ କର୍ମରେ ବିଜୟ ହାସଲ କରନ୍ତି ସେମାନଙ୍କୁ ସମାଜରେ ସମ୍ମାନ ମିଳିଥାଏ। ଯେଉଁମାନେ ସଦାଚାରୀ ସେମାନେ ସବୁଠାରେ ସମ୍ମାନାସ୍ପଦ ଅଟନ୍ତି ଏବଂ ଗୁଣୀ, ଜ୍ଞାନୀ, ସାଧୁ, ସନ୍ନ୍ୟାସୀ, କଳାକାର, କବି, ଲେଖକ ଇତ୍ୟାଦି ସମାଜରେ ସବୁଠାରେ ସମ୍ମାନ ପାଇଥାନ୍ତି। ପ୍ରିୟ ସଜ୍ଜନ, ଏଇମାନେ ହିଁ ସବୁଠାରେ ସମ୍ମାନ ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି, କିନ୍ତୁ ନିଜର ସମ୍ମାନ ରକ୍ଷା କରିବାର ଅଧିକାର କେବଳ ନିଜ ପାଖରେ ହିଁ ରହିଛି। ସମସ୍ତଙ୍କଠାରୁ ସମ୍ମାନ ପାଇବା ପାଇଁ ଅଧିକାରୀ ହେବାକୁ ହେଲେ ପ୍ରଥମେ ନିଜ ଭିତରେ ଥିବା ଦୋଷ ଦୁର୍ଗୁଣକୁ ତ୍ୟାଗ କରି ଉତ୍ତମ ମଣିଷଟିଏ ହେବା ଆବଶ୍ୟକ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।